ସାନ୍ତାଳ ଭାଷା ହେଉଛି ଆଦିବାସୀଙ୍କର ମାତୃଭାଷା। ଆଉ ସେହି ମାତୃଭାଷାକୁ ବଞ୍ଚାଇ ରଖିବା ପାଇଁ ସାନ୍ତାଳ ଏକାଡେମୀ ନିଜ ପ୍ରୟାସ ବଳରେ ଚେଷ୍ଟା କରିଚାଲିଛି। ଏହି ଏକାଡେମୀ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଯାଏ। ଆଦିବାସୀମାନେ ଯେମିତି ନିଜ ଭାଷାକୁ ଭୁଲି ନଯାଆନ୍ତୁ, ସେଥିପାଇଁ ତାଙ୍କର ଏହି ନିଆରା ପ୍ରୟାସ। ଆଦିବାସୀଙ୍କର ଏକ ଲିପି, ଯାହା ଅଲଚିକି ନାମରେ ପରିଚିତ, ତାକୁ ସେ ସରକାର ତଥା ସାଧାରଣ ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହିଁଛନ୍ତି।
ମାତୃଭାଷା ସେ ନିଜେ ଜାଣନ୍ତୁ ଯେ ଆଦିବାସୀମାନେ ଯେମିତି ଆମର ଭାଷା ଅଛି ବୋଲି ଆମେ ସେମାନେ ଜାଣିବେ ଏବଂ ସେ ଆଗକୁ ବଢ଼ିବେ କେମିତି କି ତାଙ୍କ ଭାଷା ପ୍ରତି ସେମାନେ ଆଗ୍ରହ ହେବେ ଆଉ ନିଜ ମାତୃଭାଷାକୁ ସେମାନେ ଉଚ୍ଚ କରିବା ପାଇଁ ଯେମିତି ଭବିଷ୍ୟତକୁ ଚେଷ୍ଟିତ ହେବେ। ସେଥିପାଇଁ ସେମାନେ ଆଜିଠୁ ନ ଶିଖିଲେ ଭବିଷ୍ୟତରେ ତାଙ୍କ ପ୍ରତି ବିପଦ ହେବାର ସମ୍ଭାବନା ରହୁଛି, ଯାହା ଆମେ ଦେଖୁଛୁ ଏଇ ଭାରତବର୍ଷର। ଯେହେତୁ ଏବେ ପର୍ଯ୍ୟନ୍ତ ଆଦିବାସୀମାନଙ୍କର କୌଣସି ଅଧିକାର ସେମିତି ପାଇବା ପାଇଁ ସବୁବେଳେ ପଛରେ ରହୁଛନ୍ତି, ସେଥିପାଇଁ ସେମାନେ ନିଜ ମାତୃଭାଷାକୁ ଉଚ୍ଚ କରିବା ପାଇଁ ସେମାନେ ଚଢ଼ିବା ପାଇଁ, ସେମାନେ ପଢ଼ିବା ପାଇଁ ଆଗ୍ରହ ହେଉଛନ୍ତି। ଆମେ ସେଥିପାଇଁ ତାଙ୍କ ପ୍ରତି ଆମେ ବି ଆଗ୍ରହ ରଖି ଆମେ ସେମାନଙ୍କୁ ଭବିଷ୍ୟତ ପାଇଁ ଶିକ୍ଷା ଦେଉଛୁ, ଆଉ ଯେମିତି ସେମାନେ ନିଜେ ଜାଣିବେ ଯେ ସତରେ ଆମର ଗୋଟିଏ ଭାଷା ଅଛି କି ଆମର ଲିପି ଅଛି।
ଏଣୁ ମୟୂରଭଞ୍ଜ ଜିଲ୍ଲା ବୈଶଙ୍ଖା ଥାନା ଅଧୀନ ଗଡ଼ଦେଉଳିଆ ଗ୍ରାମ ପଞ୍ଚାୟତର ଭାନପୁର ପ୍ରାଥମିକ ବିଦ୍ୟାଳୟରେ ସାନ୍ତାଳୀ ଏକାଡେମୀ ଓଡ଼ିଶା ପକ୍ଷରୁ ଭାନପୁରରେ ଥିବା ସାର୍ନା ସେଚେତ ଅଲ୍ ଇତୁନ ଆଶ୍ରାରୁ ଅଲଚିକି ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା ହୋଇଛି। ଏହି ପରୀକ୍ଷା ଗତ ରବିବାରରେ ଶେଷ ହୋଇଛି। ନିଜ ସମ୍ପ୍ରଦାୟର ଲୋକଙ୍କୁ ନିଜ ଭାଷା ଓ ପ୍ରଥା ପ୍ରତି ଅବଗତ କରାଇବା ସହ ଶିକ୍ଷିତ କରାଇବାକୁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଏଥିସହ ସାନ୍ତାଳ ଭାଷା ଓ ପ୍ରଥାକୁ ପୂରା ଦେଶରେ ପରିଚିତ କରାଇବା ପାଇଁ ସେମାନେ ଏହି ପ୍ରୟାସ କରିଛନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।